ଏଇ ଯେଉଁ ମହୋତ୍ସବ ହେଇଛି, ଏ ମହୋତ୍ସବ ଆମ ନୟାଗଡ଼ର ପ୍ରଗତିର ଏବଂ ବିକାଶର ମାନେ ପ୍ରତିବିମ୍ବ।
ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ନାଁ। ମଞ୍ଚ ଉପସ୍ଥାପନା ଯାହାଙ୍କର ଆପଣ ଦେଖି ଆସିଛନ୍ତି ଅନେକ ବର୍ଷ ଧରି।
ଏଥିରେ ଆମର ସମସ୍ତେ ମିଳିମିଶି ଯେଉଁ କାର୍ଯ୍ୟକ୍ରମ କରି ନେଇ ଆଣିଥୋଇଛନ୍ତି ଏବଂ ସମାଜର ସବୁ ବର୍ଗର ଲୋକ ଆଜି ଏତେ ଅପୂର୍ବ ସମାଗମ ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସେ ଅକିଏ ବି ଅଟେ କବି ସ୍ୱର ଆଚାର୍ଯ୍ୟ ମହାଶୟ, ତାଙ୍କ ପାଇଁ ଗୋଟେ ଜବରଦସ୍ତ କରିତାଳି ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।
ମହୋତ୍ସବ ଆଜି ଡିସେମ୍ବର 24 ତାରିଖରୁ ଆରମ୍ଭ ହେଇଛି।
ସମଗ୍ର ଜିଲ୍ଲାକୁ ବ୍ୟାପିଛି।
ଏହା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ପ୍ରତ୍ୟେକ ବ୍ଲକରୁ ଉପସ୍ଥାପକମାନଙ୍କର ବାଛି ବାଛି ଆଣିଛନ୍ତି ଡକ୍ଟର ଅନୁପ କୁମାର ସାହୁ ଏବଂ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ।
ଏଠି ଓର୍ମାସ ତରଫରୁ 250ରୁ ଅଧିକ ଷ୍ଟଲ୍ ପଡ଼ିଛି ଏବଂ ପୁସ୍ତକ ମେଳା ମଧ୍ୟ ଏଠି ଅନୁଷ୍ଠିତ ହେଉଛି ଏବଂ ଆଜିର ବିଭିନ୍ନ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେ ଆଜି ପାଞ୍ଚ ଜଣଙ୍କୁ ମଞ୍ଚ
ଏଇ ଯେଉଁ ମେଳା କରାଯାଇଛି, ଏଇଟା ଯେଉଁ ମା' ମାନେ, ଯେଉଁ ମିଶନ ଶକ୍ତିର ମା' ମାନେ ଯେଉଁମାନେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ତାର ମାର୍କେଟିଂ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ।
ଆଉ ଚାରି ଜଣ ଯେଉଁମାନେ ପ୍ରସିଦ୍ଧ ଉପସ୍ଥାପନା କାର୍ଯ୍ୟକ୍ରମ ଯୋଗଦାନ କରିପାରିବେ।